ଆସି ଦୁଆରେ ପ୍ରାଣକାନ୍ତ ମୋର ନାହାନ୍ତି ଘରେ, କେଉଁ ପ୍ରକାରେ ଯିବି ସବାରେ, କି ବୋଲି କେ କାନ୍ତ ଆସି ମୋ ଫେରି ଯାଅ ଯା ଏବେ ଯାଅ ଯା। ଆଚ୍ଛା ବୋଲା ରେ ହଉ, ଫେରି ଯାଅ ଯା ତୁମରି ପୁରେ କେ ଡାକୁଛ।
ମୁଇଲୋ ପରା କାନ୍ତ, ଆସ ଦୁରିତ ନାଶ ଦୁରିତ, ବିମ୍ବା ଧରି ନୁହେଁ ଅଥୟ ଚିତ, ତତେ ଦେଖିବେ ଲୋ, ତତେ ଦେଖିବେ, ତତେ ଦେଖିବେ ସଭା ଜନେ ତ ଲୋ ଡାକୁଅଛି।
ତୁମେ ଯେବେ ମୋର ପରାଣପତି, ପଚାରୁଛ କୁହ କୁହ ଝଟତି, କେବଣ ରାତି ଗଲେ ଯେ ତିଥି, ଆଣିବାକୁ କିସ କହିଥିଲି, ତେବେ ଜାଣିବା, ତେବେ ଜାଣିବା। ଆଚ୍ଛା ବୋଲା ହଉ ରେ ହଉ, ତେବେ ଜାଣିବା ତୁମ ପତି ହେ କେ ଡାକୁଛ।
ଗଲି ଆଷାଢ଼ ଶୁକ୍ଳ ଏକାଦଶ ତିଥି, ମଙ୍ଗଳ ରାତି ବୁଧ ପାହାନ୍ତି, ମୁଣ୍ଡକୁ ପାନିଆ ଅଣ୍ଟାକୁ ସିନ୍ଧି, ପାଦେ ଝୁଣ୍ଟିଆ ଲୋ, ପାଦେ ଝୁଣ୍ଟିଆ, ପାଦେ ଝୁଣ୍ଟିଆ।
ଛୋଟ ଛୁଆ। ଛୋଟ ପିଲା। ଛୋଟ ପିଲା, ଲାଜ ମାଡୁନି ଟିକେ।
ଗୋଜି କାଟି।
ବୃଥାରେ ବୋଲୁଛ ମୋ କାନ୍ତ ବୋଲି, କାନ୍ତ କଲେ ମୋର ବିଦେଶ ଚାଲି। ଯେବେ ମୋ କାନ୍ତ କହ ତୁରିତ, ତୁମ୍ଭର ବଂଶର କି ଅଟେ କି ପୁସ୍ତକର, କେଉଁ ଦେଶେ ଘର, କେଉଁ ଦେବତା, କେଉଁ ଦେବତା?
ବାହାଙ୍ଗି ପେଟି।
ହଲୋ ଝିଅ।
ହଁ ଲୋ ମଉସା।
ତତେ କଣ ଡେଙ୍ଗି ବାହାଙ୍ଗି ବେଟି ବିଭିନ୍ନ ପ୍ରକାର ଗାଳି ମନ୍ଦ କରୁଛି?
ହଲୋ ମଉସା।
ହଁ।
ତମ ଆଡେ କଣ ଭଦ୍ର ଲୋକ ନାହାନ୍ତି କି?
ନାଇଁ, ଭଦ୍ର ଲୋକ ବହୁତ ଅଛନ୍ତି।
ଆମ ସ୍ୱାମୀ ସ୍ତ୍ରୀ ମାଡ଼ ଘରକୁ ଯିବା କଥା, ଆମ ଛୁଆ ପିଲା କେବେ କାନ୍ଦୁଥିବେ, ତମେ ତୁ କହୁଛୁ କଳି ଲଗେଇବାକୁ।
ଆମେ କଣ ସବୁ ଚୋର ବଇଚ?
ହେଇ ଦିଶୁଥିବ ନା ଆଉ।
ଆଉ ଏ ମୋ ନାତି କହିଲା ଟିକେ କଳି ଲାଗିଲେ ଟିକେ କଳି ଟିକେ ଶୁଣିବା ପାଇଁ।
ହଉ, କହୁଛି ଶୁଣୁ।
କହିଲୁ ଦେଖିଆ।
ଭଦ୍ର ଲୋକ ହୋଇ କଳି କେ ଲଗାଏ, ଏପରି ମୁଁ ଦେଖି ନାହିଁ, ଏପରି ମୁଁ ଦେଖି ନାହିଁ। ରସିଆ ମାନେ ସଭାରେ ଥାଇଣ, ରସିଆ ମାନେ ସଭାରେ ଥାଏ, ଦେଲେ ଯେଣୁ ତୋତେ ଚିହ୍ନାଏ, ତୁ ତ ଅଟୁ ସପରି, ହେ ତୁ ତ ଅଟୁ ସପରି, ସଦରା ତୁ ହେ ହୁଆ ଶରୀରେ, ତୁ ତ ଅଟୁ ସପରି।
ମାନନୀୟ ବର କଳାପ୍ରେମୀ ବନ୍ଧୁଗଣ, ଆଜି ଏଇ ପତରସରା ପତରସରୁଣୀ ଗୀତ ନୃତ୍ୟରେ ଖୁସି ହୋଇ ବାଙ୍କି କେନ୍ଦୁବୁଲି ବାୟୁର ଗୁରୁ ଅର୍ଜୁନ ଗୁରୁ 41 ଟଙ୍କା ପ୍ରଦାନ କରିଛନ୍ତି। ଜୟ କଳା।
ତୁଣ୍ଡି ନାକି ତୁଣ୍ଡି କାଣ୍ଡି ଦେବି ତତେ, ତୁଣ୍ଡି ନାକି ତୁଣ୍ଡି କାଣ୍ଡି ଦେବି ତତେ, ଭାଙ୍ଗି ଯିବ ତୋର ଗଣ୍ଡି ଲୋ କାଳି, ତୁ ଛେଳି ପାଟି କେତେ ଉଚାଟି ପିଟି ଲୋ କାଳି, ତୁ ଛେଳି ପାଟି।
ହ୍ୟାଲୋ ଝିଅ।
ହଁ ଲୋ ମଉସା।
ମୁଁ କହୁଛି ଏଇ ଗାଳି ଗୁଡ଼ା ତତେ ଭାରି ଭଲ ଲାଗୁଥିବ।
ନାଇଁ ଲୋ ମଉସା।
ତତେ କଣ କହିଲା? କାଳି ଗରି ଛେଳି ପାଟି। ତୁ କଣ ଛେଳି ପାଟି?
ନାଇଁ ଲୋ ମଉସା।
ତୁ କିଛି କହିପାରିବୁ?
ହଁ ଲୋ ମଉସା।
ଟିକେ କହିଲୁ ଭଲ କିରି।
ହଉ ଶୁଣେ।
ହଁ।
ନୂଆ ବୁଆ ଶୁଣି କହି ନାହିଁ ବା ଶାଶୁ ନଣନ୍ଦ କୁମର, ଆହା ଶାଶୁ ନଣନ୍ଦ କୁମର, କଳି ଲଗାଇବା ଉଚିତ ନୁହଁ, କଳି ଲଗାଇବା ଉଚିତ ନୁହଁ, ସ୍ୱାମୀ ସଙ୍ଗତେ ସଭା ମଧ୍ୟରେ ଆସଇ କଳି ହେ କଳି।
ଆସଇ କଳି ତାଟି କଣ ନୂଆ ବୋହୂ ମୁହିଁରେ କଳି ଆସଇ ନାହିଁ। ଆରେ ସିଏ କହୁଛି ମୁଁ ନୂଆ ବୁଆ ଶୁଣି ମତେ କଳି ଆସେ ନାହିଁ। ଆଗ ଭଦ୍ରଲୋକ ଏ ଗାଁରେ ଅଛନ୍ତି କି ନାହିଁ ଆଗ ଏଇ ପଦଟା ପଚାରିଦେଲା। ହେଁ, ତୁ କିଛି କହିପାରିବୁ ତ? କହିଲୁ ଦେଖିଆ।
ଶୁଣ ହେ ମଉସା, ମୋହର କଥା, ୟାକୁ ନ ଛାଡ଼ିବି ମୁହିଁ। ଏହାର ଗାଲରେ ଚୂନ ଗୋଳା ଦେଇ, ଏହାର ଗାଲରେ ଚୂନ ଗୋଳା ଦେଇ ବୁଲାଇବି ସାଇ ସାଇ ଲୋ ଆଲୋ କୁକୁର ପେଟି। ପିଲାଦିନୁ ତୁ ବାଜ କକଟି ଲୋ କୁକୁର ପେଟି।
ହଲୋ ଝିଅ।
ହଁ ଲୋ ମଉସା।
ସଭାରେ ତତେ କଣ କହିଲା? କୁକୁର ପେଟି ବାନ୍ଧି କର୍କଟି, ଏରା କଣ କାନରେ ଶୁଣିଲା କଥା?
ନାଇଁ ଲୋ ମଉସା।
ତୁ ତ କିଛି କହିପାରୁନି, ତା ଗାଲକୁ ମାରି ପାରୁନୁ ଆଉ।
ହଉ ଶୁଣେ, ହଉ ଶୁଣି କହୁଛି।
ତୋ ହାତ ପାଉନି ବୋଧେ ତା ଗାଲକୁ।
ସଭାରେ ବସିଲା ମଉସା ମା, ସମସ୍ତେ
ହେଇକି ତୋ ଗାଲରେ ଚୂନ କଳା ଦେଇକି ଛାଡ଼ିଦବ କହିଲାଣି। ହେଁ?
ହଉ ତାହେଲେ ସାନ୍ତେ, ଶୁଣ।
ଆଉ ଦେଖିଆ କହିଲୁ।
ଗୁରସ ପରା ମୁଁ ତୋର ଲୋ ଗାଳି କରୁଛୁ ଅପାର। ଉତ ପକା ପରା ଭଜା ତୁଣି ମାଇ ଲଜ୍ଜା ତୋର ମୁଖେ ନାହିଁ। ଉକୁଣି ମୁଣ୍ଡରେ ବଜେ ସମ୍ଭାଳିଛୁ, ଉକୁଣି ମୁଣ୍ଡରେ ବଜେ ସମ୍ଭାଳିଛୁ।
ପାନିଆକୁ ଦେଉ ଦୁଃଖ ଲୋ ସୁତୁରା ମୁଇ ହଇ ଲୋ ସୁତୁରା ମୁଇ। ହଲୋ ଝିଅ, ତମ ଦେଶର କଳି ଭଲ ହେବ, ଭଲ ମଜା ଲାଗୁଛି ଯେ। ହଉ, ଏତିକି ହେଇଥାଉ, ଯା।
ହଁ।
ଆମେ ଭଦ୍ରଲୋକ ହିସାବରେ ଛାଡ଼ିଦେଲୁ।